ଭାବରେ କ୍ଷେତ୍ର ସେଠି ପ୍ରସ୍ତୁତ ଅଛି।
ଭଦ୍ରକରେ କଂଗ୍ରେସର ଭାରତ ଜୋଡ ଯାତ୍ରା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବହୁ ନେତା କର୍ମୀ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ସ୍ଥାନୀୟ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପ୍ରତାରଣା, କୁଶାସନ ବିରୋଧରେ ଜନଜାଗରଣ ସୃଷ୍ଟି କରି କଂଗ୍ରେସକୁ ବିକଳ୍ପ ଶକ୍ତି ଭାବରେ ଉଭା କରାଇବା ଲକ୍ଷ୍ୟରେ ଏହି ଯାତ୍ରା ହେଉଥିବା ପିସିସି ସଭାପତି କହିଛନ୍ତି। କଂଗ୍ରେସର ଯାତ୍ରା ଭଦ୍ରକ ସହରର ବନ୍ଦ ଛକ, କଚେରୀ ବଜାର, ମେଡିକାଲ ଛକ ଦେଇ ଯାଇଥିଲା।
କେନ୍ଦ୍ରରେ ଥିବା ବିଜେପି ସରକାର 2014ରେ ଯେତେବେଳେ ନିର୍ବାଚନ ଆସିବା ତାର ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖିଲେ, କହିଲେ 2 କୋଟି ଲୋକଙ୍କୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ସବୁ ନିୟନ୍ତ୍ରଣ କରିବୁ। ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ସବୁ, ଗ୍ୟାସ୍ଠୁ ଆରମ୍ଭ କରି ସବୁ ଦରଦାମ ହୁ ହୋଇ ବଢ଼ି ଚାଲିଛି। ମୁଦ୍ରା ସ୍ଥିତି ଯଦି ଠିକ୍ ଅଛି, ଦରଦାମ କାହିଁକି ବଢ଼ୁଛି? ରାଜ୍ୟରେ ଥିବା ବିଜେଡ଼ି ସରକାର କହିଲେ ସବୁ ବ୍ଲକରେ ଜଳସେଚନର ସୁବିଧା କରିଦେବୁ, 2 ଲକ୍ଷ ଯୁବକକୁ ଚାକିରି ଦେବୁ, ଜଳସେଚନର ସୁବିଧା କରିଦେବୁ। ଚାଷୀ ଆଜି ଆତ୍ମହତ୍ୟା କରି ବସୁଛି। ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଗୋଟେ ବି ଶିଳ୍ପ କାରଖାନା ବସିପାରିଲା ନାହିଁ। ଯୋଜନା ଉପରେ ଯୋଜନା କେବଳ ଘୋଷଣା ହେଇଗଲା, ଏମ୍ଓୟୁ ସାଇନ୍ ହେଇକିରି ଗଲା। ଗୋପାଳପୁରର ଟାଟା ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗୋଟେ ଗୋଟେ କରି ଏକ୍ଜାମ୍ପଲ୍ ଯଦି ଦେଲେ ମାନେ ଭରି ସାରିଛି 22 ବର୍ଷ ଭିତରେ ସେ ଲୋକଙ୍କର ଦୁଃଖ କିଛି ଦୂର କରିପାରିଲେ ନାହିଁ। ତେଣୁକରି ଜନସାଧାରଣଙ୍କୁ ଏଇଟା ସଚେତନ କରିବା ପାଇଁ।